କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସାନମାଝିଗୁଡ଼ା ଗ୍ରାମର ଅଭି ହରିଜନଙ୍କ କଟକର ଏକ ଘରୋଇ ହସ୍ପିଟାଲରେ କ୍ୟାନ୍ସର ରୋଗର ଚିକିତ୍ସିତ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପାଖରେ ତିନି ଜଣ ମହିଳା ବ୍ୟତୀତ ଆଉ କେହି ନଥିଲେ। ଏପରି ସ୍ଥିତିରେ ବୋରିଗୁମା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବେଡ଼ିକାଙ୍କୁ ଗ୍ରାମବାସୀ ଯୋଗାଯୋଗ କରିଥିଲେ। ପରେ ଶ୍ରୀ ବିଡ଼ିକା ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ସଭାପତି ମାନବିକତା ଦେଖାଇ ସରକାରଙ୍କ ଓଡିଶା ମୋ ପରିବାର ଯୋଜନା ସହାୟତାରେ ବିନା ଖର୍ଚ୍ଚରେ ମରଶରୀର ଓ ତିନି ଜଣ ସ୍ତ୍ରୀ ଲୋକ ନିଜ ଗାଁକୁ ଫେରିଥିଲେ। ମରଶରୀର ଗାଁରେ ପହଞ୍ଚିବା ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଏଭଳି ଦୁଃଖଦ ସମୟ ଶ୍ରୀ ବିଡ଼ିକା ଓ ମୋ ଓଡ଼ିଶା ପରିବାରର ଜିଲ୍ଲା ସଂଯୋଜକ ଶ୍ରୀ ବୈକୁଣ୍ଠ ମଣ୍ଡଳ ଗାଁରେ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଏଣୁ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖବର ପ୍ରସାରିତ ହେବା ପରେ ସଭାପତିଙ୍କ ଏପରି ମଣିଷ ପଣିଆକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସାର୍, ଆପଣ ପରିଚୟଟା କହିବେ?
ପ୍ରସାଦ ବେଡ଼ିକା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 1, ବୋରିଗୁମା ବ୍ଲକ।
ତ କ'ଣ ଘଟଣା ହେଇଛି ସାର୍? ଦେଖନ୍ତୁ, ମୃତ୍ୟୁକୁ ନେଇକରି ଗାଁ ପରିବାର ସବୁ ସମସ୍ତେ କାନ୍ଦନରେ ରହିଛନ୍ତି। ତ ଘଟଣା କ'ଣ କହିବେ? ଆଜି ଆପଣ ଆସିଛନ୍ତି ଗାଁକୁ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ କାଲି ଯେତେବେଳେ ସାର୍ପ ରାତି 7:45 ବେଳକୁ ମୁଁ ଖବର ପାଇଲି ବୋରିଗୁମା ଥାନା ସବ୍ ଇନ୍ସପେକ୍ଟର ରଚିତା ମାଡ଼କାମୀଙ୍କ ମାଧ୍ୟମରେ ଯେ ଜଣେ ମରିଯାଇଛନ୍ତି କଟକ ରେନବୋ ହସ୍ପିଟାଲରେ କ୍ୟାନ୍ସର ପୀଡ଼ିତ ଏବଂ ସିଏ କେମିତି ସେଠାରୁ ବୋରିଗୁମା ଆସିବେ, ଯେହେତୁ ତାଙ୍କ ସାଙ୍ଗରେ ତିନି ଜଣ ମହିଳା ହିଁ ଥିଲେ ପୀଡ଼ିତ ସାଙ୍ଗରେ ଯିଏ ମୃତ୍ୟୁବରଣ କରିଛନ୍ତି, ଏବଂ କେମିତି ଆସିବେ ଟିକେ ସାହାଯ୍ୟ କରିବେ ସାର୍। ମୁଁ ନିଶ୍ଚୟ କରିବି ବୋଲି କହିଲି ଏବଂ ଯଥାଶୀଘ୍ର ମୁଁ ମୋର କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କୁ ଯଥାଶୀଘ୍ର ଜଣାଇଥିଲି ଏବଂ ସିଏ ମୋ ପରିବାର କୋଅର୍ଡ଼ିନେଟର ବୈକୁଣ୍ଠ ମଣ୍ଡଳଙ୍କ ଦ୍ୱାରା ଏବଂ ସିଏ ଯେଉଁ ଓଡ଼ିଶା ମୋ ପରିବାର ଅଛନ୍ତି ତାଙ୍କ ମୁଖ୍ୟଙ୍କ ଦ୍ୱାରା ଚେଷ୍ଟା କରି କାଲି ସିଏ ରେନବୋ ହସ୍ପିଟାଲଙ୍କର ସହାୟତାରେ ଗୋଟେ ଫ୍ରି ଆମ୍ବୁଲାନ୍ସ କରିକିରି ସିଏ ମର ଶରୀରକୁ କଟକ ରେନବୋ ହସ୍ପିଟାଲରୁ ବୋରିଗୁମା ସାନ ମାଝିଗୁଡ଼ା ଯେଉଁ ଅଛି, ହର୍ଦ ନୂଆଗାଁ ଅନ୍ତର୍ଗତ ସାନ ମାଝିଗୁଡ଼ା, ସିଏ ପହଞ୍ଚାଇବା ପାଇଁ ସାହାଯ୍ୟ କରିଥିଲେ ଏବଂ ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ଓଡ଼ିଶା ମୋ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ତ ଏଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଶୁଣିବାକୁ ପାଇଲୁ ଯେଉଁଟାକି ଟ୍ରିଟମେଣ୍ଟ ହେଉଥିଲେ, ସତ୍ୟ କି?
ଆଜ୍ଞା, ସିଏ ଯେହେତୁ ଗରିବ ଶ୍ରେଣୀର ଲୋକ ଥିଲେ, ସିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅନ୍ତର୍ଗତ ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ ଏବଂ ସେଥିରେ ସିଏ ଟ୍ରିଟମେଣ୍ଟ ବି ହେଉଥିଲେ। ଦୁର୍ଭାଗ୍ୟଜନିତ ତାଙ୍କର ଯେହେତୁ କ୍ୟାନ୍ସର ପୀଡ଼ିତ ଥିଲେ, ତେଣୁକରି ସିଏ ଚିକିତ୍ସାଧୀନ ଥିବାବେଳେ ସିଏ ମୃତ୍ୟୁବରଣ କରିଛନ୍ତି ଏବଂ ଏଇ କାର୍ଡ଼ ଦ୍ୱାରା ବହୁତ ସେ ଖର୍ଚ୍ଚ ସବୁ ସରକାର, ରାଜ୍ୟ ସରକାର ବହନ କରିଛନ୍ତି।
ଟିକେ
ସେ ମୋତେ ଫୋନ୍ ଯୋଗେ ଜଣେଇଥିଲେ।
ଫ୍ରି କହିଲ।
କାଟିଦେବା।
ଷ୍ଟାର୍ଟିଂ।
ଷ୍ଟାର୍ଟିଂରୁ।
ତମେ ଆରମ୍ଭ କରିଦିଅ, ହେଲା। ପରିଚୟ କରିବାକୁ ତମେ ଆରମ୍ଭ କରିଦିଅ। ସାର୍, ଆପଣ ପରିଚୟ କ'ଣ କହିବେ?
ମୁଁ ବୈକୁଣ୍ଠ ମଣ୍ଡଳ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଓଡ଼ିଶା ମୋ ପରିବାର, କୋରାପୁଟ। ଗତକାଲି ଜିଲ୍ଲା ପରିଷଦ ଜୋନ୍ 1 ବୋରିଗୁମାର ସଦସ୍ୟ ବଡ଼ ଭାଇ ଶ୍ରୀ ପ୍ରସାଦ ବିଡ଼ିକା ମୋତେ ଫୋନ୍ ଯୋଗେ କାଲି ଜଣେଇଥିଲେ, କଟକ ରେନବୋ କ୍ୟାନ୍ସର ହସ୍ପିଟାଲରେ ଅଭି ହରିଜନ ନାମକ ଜଣେ ସାନମାଝିଗୁଡ଼ାର, ବୋରିଗୁମା ବ୍ଲକ ଅନ୍ତର୍ଗତ ସାନମାଝିଗୁଡ଼ାର ଜଣେ ମୃତ୍ୟୁବରଣ କରିଛନ୍ତି। ସେ ଚିକିତ୍ସିତ ଅବସ୍ଥାରେ କ୍ୟାନ୍ସରରେ ଚିକିତ୍ସିତ ହେଉଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ବହୁତ ଗରିବ ଶ୍ରେଣୀର ସେମାନେ। ତାଙ୍କର ଶବ କଟକରୁ କୋରାପୁଟ ଆଣିବା ବହୁତ କାଠିକର ପାଠ, ସେମାନଙ୍କ ପାଇଁ କଷ୍ଟ ସାପେକ୍ଷ। ତେଣୁ ପ୍ରସାଦ ଭାଇ ମୋତେ ଅନୁରୋଧ କରିଥିଲେ ତାଙ୍କ ଶବ କେମିତି ଆସିବ। ତ ମୁଁ ହସ୍ପିଟାଲ, ତାପରେ ଜିଲ୍ଲା ସଭାପତି ମଧ୍ୟ ମୋତେ ଜଣେଇଥିଲେ, ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଯେ ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି, ସେ ବି ମୋତେ ଜଣେଇଥିଲେ। ଆଉ ସମସ୍ତଙ୍କର କୋଅର୍ଡ଼ିନେସନରେ ମୁଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇ ସେ ମର ଶରୀର ବିନା ଖର୍ଚ୍ଚରେ, ବିନା ମୂଲ୍ୟରେ କେମିତି କୋରାପୁଟ ନିଜ ଜନ୍ମ ମାଟିକୁ ଆସିପାରିବ, ସେ ପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସେ ଦାୟିତ୍ୱ ଦେଇକି ଆମ ଜିଲ୍ଲାରେ ଆମକୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଆମ ନିଜର ଦାୟିତ୍ୱକୁ ତୁଲାଇବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଆଜି ଶବଟା ଆସି ଗାଁରେ ପହଞ୍ଚିଥିଲା। ସେଇଠି ଆମର ବଡ଼ ଭାଇ ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଡ଼ିକା ନିଜେ ରହି ସମସ୍ତ ପ୍ରକାର କୋର୍ଡ଼ିନେସନ୍ କରିକି ଶବ ସତ୍କାର ପର୍ଯ୍ୟନ୍ତ ସେଠି ରହି ସିଏ ନିଜର ଦାୟିତ୍ୱ ତୁଲେଇଥିଲେ। ତେଣୁ ମୁଁ ମୋ ତରଫରୁ ଏବଂ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କର ଯେଉଁ ସହଯୋଗ ରହିଛି, ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ବୋରିଗୁମାରୁ ଏସ୍ ସୁଧାରଙ୍କ ରିପୋର୍ଟ।